ବାଂଲାଦେଶରେ ଭାରତର ନିର୍ବାଚନ ବିଜୟ ଫର୍ମୁଲା ତାରିକ ରେହମାନଙ୍କର ଚାଏର ଆଡ୍ଡାକୁ ନେଇ ଚର୍ଚ୍ଚା। ମୋଦିଙ୍କ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରୁ ପ୍ରେରିତ। ନିର୍ବାଚନରେ ବିଜେପିକୁ ଦେଇଥିଲା ଭଲ ପରିଣାମ। ବାଂଲାଦେଶରେ ସେହି ତାରିକ ଆପଣେଇଛନ୍ତି ସେହି ପନ୍ଥା। ବିଏନପି ଦ୍ୱାରା ବିଭିନ୍ନ ସ୍ଥାନରେ ଚାୟ ପେ ଆଡ୍ଡାର ଆୟୋଜିତ ହୋଇଛି ଏବଂ ତାରିକଙ୍କ ଝିଅ ଜାଇମା ରେହମାନ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ। ଚାଏର ଆଡ୍ଡାକୁ କାର୍ଯ୍ୟକ୍ରମକୁ ମିଳିଛି ଭଲ ଫିଡବ୍ୟାକ୍, ଯାହା ବାଂଲାଦେଶରେ ଭୋଟରେ ପ୍ରତିଫଳିତ ହେଉଛି ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେଉଛି।
ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଯଦିଓ ଭଲ ନାହିଁ, କିନ୍ତୁ ଭାରତର ନିର୍ବାଚନୀ ଫର୍ମୁଲାକୁ, ନିର୍ବାଚନୀ ପ୍ରଚାର ଫର୍ମୁଲାକୁ ବାଂଲାଦେଶର ଆପଣାଯାଇଥିଲା, ଯାହାଫଳରେ ବଡ଼ ବିଜୟ ହୋଇଛି ବିଏନପି ପାଇଁ। ଅର୍ଥାৎ ଏବେ ଗୋଟେ କଥା କହିବାକୁ ଚାହିଁବା ଯେ ଆପଣ ଜାଣିଥିବେ ଯେ 2014 ମସିହାରେ ଯେତେବେଳେ 10 ବର୍ଷ ପରେ ଭାରତରେ ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିଥିଲା ଏବଂ ତା ପଛରେ ଗୋଟେ ବଡ଼ ଚର୍ଚ୍ଚାର ବା ଗୋଟେ ବଡ଼ ଆୟୁଧ ରହିଥିଲା ଚାୟ ପେ ଚର୍ଚ୍ଚା। କାରଣ 2014 ମସିହାରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ଗୋଟେ ଏଆଇସିସିର ଗୋଟେ ମିଟିଂରେ କହିଥିଲେ ଯେ ମୋଦିଙ୍କୁ ଚାୟବାଲା ସହିତ ତୁଳନା କରିଥିଲେ। ଆଉ ସେଇ ଚାୟବାଲା ପ୍ରସଙ୍ଗକୁ ହିଁ ବିଜେପି ଏକ ବଡ଼ କ୍ୟାମ୍ପେନ୍ କରିଥିଲା ଏବଂ ପ୍ରତି ଜାଗାରେ କ୍ଲଷ୍ଟର ୱାଇଜ୍ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରାଗଲା। ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ଜିଲ୍ଲାରେ, ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ଚା ପିଇ ପିଇ ଚର୍ଚ୍ଚା, ଅର୍ଥାৎ ଡିସ୍କସନ୍ ଓଭର ଟି, ଏଭଳି କାର୍ଯ୍ୟକ୍ରମ କରାଗଲା। ତା ପରବର୍ତ୍ତୀ ସମୟରେ ଜାଣିବେ ଯେ କିଭଳି ଭାବରେ ଭାରତରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲା ବିଜେପି ଏବଂ 10 ବର୍ଷ ପରେ ଭାରତରେ ବିଜେପି ଶାସନ କ୍ଷମତାକୁ ଆସିଥିଲା 2014 ମସିହାରେ। ଠିକ୍ ସେମିତି ତାରିକ ରେହମାନ ମଧ୍ୟ 17 ବର୍ଷ ପରେ ବାଂଲାଦେଶରେ ବା ବିଏନପି 15 ବର୍ଷ ପରେ ଶାସନ ଭାର ଫେରି ପରିବର୍ତ୍ତନ ଘଟିଛି ବାଂଲାଦେଶରେ। କିନ୍ତୁ କଥା ହେଲା ଯେ ଯେଉଁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଭାରତରେ ସଫଳତା ରହିଥିଲା ବା ନିର୍ବାଚନୀ କ୍ୟାମ୍ପେନ୍ ରହିଥିଲା, ତାହା ବାଂଲାଦେଶରେ ମଧ୍ୟ ବିଏନପି ତାକୁ ଆପଣାଇଥିଲା ଏବଂ ଯେଉଁଭଳି ଚାୟର ଆଡ୍ଡା କାର୍ଯ୍ୟକ୍ରମ କରାଯାଇଥିଲା, ତ ଡିସ୍କସନ୍ ଓଭର ଟି, ଅର୍ଥାତ୍ ଚା ପିଇ ପିଇ ଆଲୋଚନା କରାଯିବ। ଅର୍ଥାତ୍ ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ବଡ଼ ସମ୍ପ୍ରଦାୟକୁ, ଗୋଟିଏ ବଡ଼ ସମୁଦାୟକୁ ଯଦି ଗୋଟିଏ ଆକର୍ଷିତ କରିବାର ଅଛି ବା ନିଜ ସପକ୍ଷରେ ଭୋଟ ମାଗିବାର ଅଛି, ତାହେଲେ ଯଦି ଆପଣଙ୍କର 1ରୁ 8 ଜଣ ବା କିଛି ଗୋଟେ ବଡ଼ ଗ୍ରୁପ୍ ଦ୍ୱାରା ଆଲୋଚନା କରାଯାଏ ଯେ କେଉଁ ଦଳ ଭଲ, କେଉଁମାନେ, କେଉଁ ନେତା ଭଲ, କିଏ ଭଲ, ଏସବୁ ଯଦି କରାଯାଏ ତାହେଲେ ଏହା ବେଶୀ ଏଫେକ୍ଟ ପକାଇଥାଏ। ଅର୍ଥ ଗୋଟେ ଡିସିସନ୍ ମେକିଂ ମଧ୍ୟ ମିଳିଥାଏ। ଅର୍ଥ ଆମେ କାହାକୁ ଭୋଟ ଦେବା ଗୋଟେ ଆଲୋଚନା ହୋଇଥାଏ। ସେଇ ଆଲୋଚନା ଧୀରେ ଧୀରେ ବ୍ୟାପକ ହୋଇ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ବାଂଲାଦେଶରେ ଯେଉଁ ଚାୟର ଆଡ୍ଡା ହୋଇଛି ଏବଂ ଏହା ମଧ୍ୟ ସଫଳତା ଦେଇଛି ବୋଲି କୁହାଯାଉଛି। ଆମେ ଆପଣ କିଛି ପୁରୁଣା ଫଟୋ ଦେଖିବାକୁ ଚାହିଁବା। ଇଏ ହେଉଛି ସେଇ ଯେଉଁ ବାଂଲାଦେଶର ଚାୟର ଆଡ୍ଡା। ଆମେ ଗୋଟେ ଏଆଇ ଭିଡ଼ିଓ ବନେଇଛୁ, ଯେଉଁଥିରେ ଦେଖନ୍ତୁ କିଛି ଲୋକ ଚା ଟେବୁଲ ଉପରେ ବସିଛନ୍ତି ଏବଂ ଚା ପିଉଛନ୍ତି ଏବଂ ବିଏନପି ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ବିରୋଧୀଙ୍କୁ ଶାଣିତ ଭାବରେ କଟାକ୍ଷ କରୁଛନ୍ତି ବା ଏଇଭଳି ଭାବରେ ଗୋଟେ କ୍ୟାମ୍ପେନ୍ ସୃଷ୍ଟି ହୋଇଥିଲା। ଏବଂ ପୁରୁଣା ଫଟୋ ଦେଖିବାକୁ ଚାହିଁ ମୋଦିଙ୍କର ଯଦି ଚାୟ ପେ ଚର୍ଚ୍ଚା କଥା କହିବା, ଦେଖନ୍ତୁ ମୋଦି ମଧ୍ୟ 2014 ମସିହାରେ ଯେଉଁ ମଣିଶଙ୍କର ଆୟରଙ୍କ ଚାୟବାଲା ପ୍ରସଙ୍ଗକୁ ମୁଦା କରି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ବିଜେପି କର୍ମୀମାନେ, ବିଜେପି ନେତାମାନେ, ବିଜେପି ସଂଗଠନର ନେତୃତ୍ୱମାନେ ଚା ପିଇ ପିଇ ଆଲୋଚନା କଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଯେ ଏବେ ବି ଅର୍ଥାৎ ତିନିଟି ନିର୍ବାଚନୀ ଟର୍ମରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଆସେ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ହୁଏ, ଚା କପ୍ରେ ନିର୍ବାଚନୀ ଝଡ଼ ମଧ୍ୟ ଦେଖିବାକୁ ମିଳେ। ଅର୍ଥାৎ ସେଇ ଦୃଷ୍ଟି ଦେଖିବାକୁ ଗଲେ ଭାରତର ନିର୍ବାଚନୀ ପ୍ରଚାର ବା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣାଇଛି ବିଏନପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ତାରିକ ରହମାନ ଆପଣାଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ତାରିକଙ୍କ ଝିଅ। ଏବଂ ତାରିକଙ୍କ ଝିଅ ହିଁ ଏଇଭଳି ଭାବରେ ଆପଣାଇବା ପାଇଁ ବା ଗୋଟିଏ କ୍ୟାମ୍ପେନ୍ ସୃଷ୍ଟି କରିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ଏବଂ ଏହା ଧୀରେ ଧୀରେ ଏମିତି ବ୍ୟାପକ ହେଲା ଯେ ତାରିକଙ୍କୁ ବିପୁଳ ବା ବ୍ଲକ୍ ବଷ୍ଟର ବା ଆମେ କହିପାରିବା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ଅଭିମୁଖେ ଏକ ବଡ଼ ସୁଯୋଗ ସୃଷ୍ଟି କରିଥିଲା। ତ ସେଇ ଦୃଷ୍ଟିରୁ କହୁଥିଲେ ଯେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ଯଦିଓ ଭଲ ନାହିଁ, କିନ୍ତୁ ଭାରତର ନିର୍ବାଚନୀ ପ୍ରଚାରକୁ ବାଂଲାଦେଶ ଆପଣାଇଛି ଏବଂ ସଫଳତା ପାଇଛି।